ହେ ସୁଧୀ ସଜ୍ଜନ, ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର ମାଳିକା ହେଉଛି ସତ୍ୟ। ଯେଉଁ ପଦଗୁଡ଼ିକ ଆମ୍ଭେମାନେ ଆପଣମାନଙ୍କ ଆଗରେ ପାଠ କରୁଛୁ, ଆପଣମାନେ ତାଙ୍କୁ ଏ ଚତୁଃପାର୍ଶ୍ୱରେ ଦେଖି ସାରିଲେଣି, ଆଗକୁ ମଧ୍ୟ ଦେଖିବେ। ପୁଣି ମହାପୁରୁଷ କହୁଛନ୍ତି, ଏମିତି ସଂସାର ହେଇଯିବ ଯେଉଁଠି ଅସାଧୁଟିଏ, ମୂର୍ଖ, ତର୍କି ଆଉ ଗର୍ବୀ ଠକ, ସିଏ ବହୁ ଶାସ୍ତ୍ରକୁ ବଖାଣିବ। ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ, କହିଲେ ମୂର୍ଖଟା ଏତେ ଶାସ୍ତ୍ର କେମିତି କହୁଛି ନା? ଅର୍ଥାତ୍ ସିଏ ନିଜେ ବର୍ତ୍ତିବା ପାଇଁ, ବଞ୍ଚିବା ପାଇଁ କେଉଁଠି କ'ଣ ଶୁଣି ଶାଣିକି ଶାସ୍ତ୍ର ବଖାଣିବ। ଏକଥା ଆମେ କହୁନୁ। ମହାପୁରୁଷ କ'ଣ କହିଲେ? ଗୋଟେ ସୁନ୍ଦର ଭାବର କଥା କହିଲେ, ଅସାଧୁ ମୂର୍ଖ ତର୍କି ଗର୍ବୀ ଠକ ବହୁ ଶାସ୍ତ୍ର ବଖାଣିବେ, ବଉଳ ଲୋ ବହୁ ଶାସ୍ତ୍ର ବଖାଣିବେ। ଅତି ଜ୍ଞାନୀ ହୋଇ ସାଧୁ ପଣ୍ଡିତଙ୍କୁ ନୀତି ଶାସ୍ତ୍ର ବୁଝାଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମ ଦାସଙ୍କୁ, କହିଲେ ହେ ରାମ, ଏ ସଂସାର ଭିତରେ ଗୋଟେ ଗୋଟେ ମୂର୍ଖଙ୍କ ପ୍ରରାୟ କେଉଁଠୁ ଶୁଣାଶୁଣି ଭାବରେ ଶାସ୍ତ୍ରକୁ ଟିକେ ଶୁଣିଥିବେ, ତାକୁ ଆଣିକି ବଖାଣିବେ। ଆଉ କ'ଣ କହିବେ? କହିବେ ଏଇଟା ପୁରା ଶାସ୍ତ୍ରରେ ଅଛି। ଆଉ ଜଣେ ଜଣେ ଲୋକ ମଧ୍ୟ ଯେଉଁମାନେ ପ୍ରକୃତ ଜ୍ଞାନୀ, ସେମାନେ ତାଙ୍କ ଆଗରେ ଜମା ବଢ଼ିବେନି। ଆପଣମାନେ ଜାଣିଥିବେ, ଯେତେବେଳେ ଦେବମାତା ସୁରସା କ'ଣ କଲେ, ହନୁମାନଙ୍କୁ ଗିଳିବା ପାଇଁ ବସିଛନ୍ତି, ବିଶାଳ ପ୍ରାୟ ଆଁ କରିଦେଲେ। ହନୁମାନ ଆଶ୍ଚର୍ଯ୍ୟ ହେଲେ, କହିଲେ ମା ଦେବମାତା ସୁରସାକୁ ଯେତେବେଳେ ସମୁଦ୍ର ଲଙ୍ଘନ କରୁଛନ୍ତି, ପ୍ରଥମେ ପର୍ବତରାଜ ମୈନାକ ଯାଚିଲେ, କହିଲେ ଏଇଠି ଟିକେ ବସିଯାଆନ୍ତୁ, ରେଷ୍ଟ ନେଇଯାଆନ୍ତୁ। ଆଜି ହନୁମାନ ଆଶ୍ଚର୍ଯ୍ୟ ହେଲେ, କହିଲେ ହେ ଦେବମାତା ସୁରସା, ଜଣେ ରେଷ୍ଟ ପାଇଁ ଡାକୁଛି ଆଉ ତୁ ମୋତେ ଟେଷ୍ଟ ପାଇଁ ଡାକୁଛୁ, ତୋତେ ଖାଇବି। ସୁରସା ବଡ଼ ମୁଖ ବିସ୍ତାର କଲେ, ହନୁମାନ ଆହୁରି ବଢ଼ିଲେ। ସୁରସା ପୁଣି ଆହୁରି ମୁଖ ବିସ୍ତାର କଲେ, ହନୁମାନ ତାଠୁ ଡବଲ ମୁଖ ବିସ୍ତାର କଲେ। ହନୁମାନ ଦେଖିଲେ ଆକୁ ଯେତେ ବଢ଼ିବ ଇଏ ପାରିବନି, ସେମିତି ଇଲାଷ୍ଟିକ୍ ଭଳିଆ ବଢ଼ୁଥାଉ, ବଡ଼ ଆଁ କରୁଥାଉ, ଅତି ଛୋଟ ହେଇଗଲେ। ଆଉ ଛୋଟ ହେଇ ପାଟି ଭିତରେ ପଶି ନାସିକା ପେଟ ଯାକ ବୁଲି ନାସିକା ଭିତରେ ବାହାରି ପଳେଇ ଆସିଲେ। ଆଉ ଯେତେବେଳେ ବାହାରି ପଳେଇ ଆସିଲେ, ସୁରସାକୁ ହନୁମାନ କହିବା ପାଇଁ କହିଲେ, ମା ତୁ ମୋତେ ଖାଇଥିଲେ କୁଆଡ଼େ ନେଇଥାନ୍ତୁ ନା ପେଟକୁ ନେଇଥାନ୍ତୁ, ମୁଁ ତ ପେଟ ବୁଲି ପଳେଇ ଆସିଲିଣି। ଅତି ଛୋଟ ହେଇଗଲେ, ଯେମିତି ଜିତିଗଲେ। ସୁରସା ଆଶୀର୍ବାଦ ଦେଇଛନ୍ତି, ଦେବମାତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଅର୍ଥାତ୍ ଯେଉଁମାନେ ତର୍କି, ଯେଉଁମାନେ ଅସାଧୁ ଆଉ ଯେଉଁମାନେ ମୂର୍ଖ ପ୍ରାୟ ଗର୍ବୀ, ବହୁ ଶାସ୍ତ୍ର କହିବେ, ତା ଉପରେ ଯଦି ଆପଣ ଶାସ୍ତ୍ର କହିବେ ସେମାନେ ଜମା ମାନିବେନି, କହିବେ ହଁ ତୁ ବେଶୀ ମୋଠୁ ଜାଣିଛୁ, ତାଙ୍କ ଆଗରେ ଛୋଟ ହେଇଯିବେ। ତେଣୁ ଏଇ ଗର୍ବୀ ଅହଙ୍କାରୀ ଆଉ ତର୍କି ବହୁ ଶାସ୍ତ୍ର ବଖାଣିବା ପାଖରେ ଆପଣ ନିଜକୁ ଛୋଟ କରିଦେବେ, ମୁଁ କିଛି ଜାଣିନି, ତୁ ଠିକ୍ ଜାଣିଛୁ, ତୋତେ ଦଣ୍ଡବତରେ ବାବା। ସେଠି ଆପଣ ଜିତିପାରିବେ ଏ କୁତର୍କୀମାନଙ୍କ ଠାରୁ। ଆଉ ଯଦି ସିଏ ଜ୍ଞାନ କହିଲେ, ଆପଣ ଯଦି ଜ୍ଞାନ ବିସ୍ତାର କଲେ, ଝଗଡ଼ା ହେଇଯିବ, କଳି ହେବ। ତ ସହିତ ମହାପୁରୁଷ କହିଲେ କିଏ ବି କହିପାରେ, କଥା କଥାକରେ ମାରିବେ ଛୁରୀ ଲୋ ଯାଇ ଫୁଲ। ମହାପୁରୁଷ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଏଠି କେହି ନୁହନ୍ତି କାହାରି। ତେଣୁ ଏଇ କୁତର୍କୀମାନଙ୍କୁ ସତର୍କ କରିଛନ୍ତି ମାଳିକା, ତାଙ୍କ ଆଗରେ ଆପଣମାନେ ଶାସ୍ତ୍ର ବଢ଼ିବେନି, ସେମାନେ ବହୁ ଶାସ୍ତ୍ରକୁ ବଖାଣି ବୋଲି କହୁଛନ୍ତି।